ନମସ୍କାର। ଅତାବିରା ବରଗଡ଼ ଜିଲ୍ଲାର ଏମିତି ଏକ ଏନ୍ଏସି, ଯାହାକୁ କୁହାଯାଏ ଏଇଟା ହେଉଛି ଓଡ଼ିଶାର ଭାତ ହାଣ୍ଡି। ମୁଁ ଆପଣଙ୍କୁ ଆଜି ଅତାବିରା ନେଇ ଆସିଛି। ଅତାବିରାର ଝଲକ କିଛି ଆପଣଙ୍କୁ ଦେଖେଇବି। ଇଏ ହେଉଛି ଅତାବିରା ଭିତରର ଏକ ରାସ୍ତା। ଏଠି ଗୋଟେ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର, ଛୋଟ ମନ୍ଦିର କିନ୍ତୁ ବହୁତ ସୁନ୍ଦର ମନ୍ଦିର। ଆଉ ଏଇଠି ଆପଣ ଗାଡ଼ି ମଟର ଏସବୁ ଜିନିଷ ଦେଖିଲେ ଆପଣ ଜାଣିପାରୁଥିବେ ଅତାବିରା କେତେ ଚଳଚଞ୍ଚଳ। ସିଦ୍ଧାର୍ଥ ଶଙ୍କର ପଣ୍ଡା ଲେଖିଛନ୍ତି ଗୁଡ୍ ମର୍ଣ୍ଣିଂ, ଧନ୍ୟବାଦ, ଶୁଭ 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 ସକାଳ ସିଦ୍ଧାର୍ଥ ବାବୁ। ରାଜେନ୍ଦ୍ର କୁମାର ନାୟକ, ଜୟ NPFC। ଇଏ ହେଉଛି ଆମର ଅତାବିରା, ଅତାବିରା ସହରର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଏ ଗୋଟେ ମନ୍ଦିର ରହିଲା ଆଉ ପାଖରେ ଅଛି NAC office. NAC ଅଫିସକୁ ମୁଁ ଆପଣଙ୍କୁ ନେଇଯିବି ଆଉ NAC ଅଫିସରୁ ଆମେ ଆରମ୍ଭ କରିବା ଆଜି ଅତାବିରା ବୁଲିବାର କାର୍ଯ୍ୟକ୍ରମ। କ'ଣ କହୁଛନ୍ତି? ଆମେ ଆପଣଙ୍କୁ ଦେଖାଉଛୁ, ଏଇଟା ହେଉଛି ମନ୍ଦିର। ଭାଇ, ଏଇଟା କି ମନ୍ଦିର? ଏଇଟା ଗଣେଶ ମନ୍ଦିର ନାଇଁ? ଆପଣ ଅତାବିରା ଲୋକ? ହଁ, ଆଚ୍ଛା। ମୁଁ ଆପଣଙ୍କୁ ଦେଖୁଛି, ଇଏ ସବୁ କଂକ୍ରିଟ ରୋଡ଼ ହେଇଛି। ଏଇଟା ଭିତରକୁ ଗୋଟେ କେଉଁ ଗାଁ ଭିତରକୁ ଯାଉଛି ବୋଧେ। ଜିତେନ୍ଦ୍ର କୁମାର ଦାସ ଲେଖିଛନ୍ତି ଗୁଡ୍ ମର୍ଣ୍ଣିଂ। ଇଏ ହେଉଛି ଆମର ଅତାବିରାକୁ ରାସ୍ତା, ଅତାବିରା ଏନ୍ଏସିକୁ ରାସ୍ତା। ଆମେ ବୋଧେ ଆସିବାର ଖବର ଦେଇଥିଲୁ ଆଉ ସେଠି ସମସ୍ତେ ଠିଆ ହେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଅତାବିରା ଏନ୍ଏସିକୁ ନେଇକିରି। Office of the notified area council Atabira ଲେଖା ହେଇଛି। ଏଷ୍ଟିମେଟେଡ୍ କଷ୍ଟ, ଏଗ୍ରିମେଣ୍ଟ ଆମାଉଣ୍ଟ ସବୁ କିଛି ଲେଖା ହେଇଛି। ଆଉ ଇଏ ହେଉଛି ଅତାବିରା ଏନ୍ଏସିର ଅଫିସ୍। ନମସ୍କାର। ଆଉ ଇଏ ହେଉଛି ଅତାବିରା ଏନ୍ଏସିର ଅଫିସ୍। ଆମେ ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟକୁ ଯାଉଛୁ। ଗାଡ଼ି। ନମସ୍କାର ଆଜ୍ଞା, ଆଉ NPFC ଲାଇଭକୁ ସ୍ୱାଗତ ଆପଣଙ୍କୁ। ଆଉ ଆମେ ଆଜି ପହଞ୍ଚି ଯାଇଛୁ, ଆପଣଙ୍କୁ ମୁଁ କହୁଥିଲି ଅତାବିରାର NAC office. ଆଉ ସମସ୍ତଙ୍କର ପରିଚୟ ମୁଁ କରେଇଦେବି। ଭାଇ ନମସ୍କାର। ଆଉ ଏଇଟା ହେଉଛି ଅତାବିରା NAC office. ଆମର ଟଙ୍କ ବାବୁ ଠିଆ ହେଇଛନ୍ତି, ଜ୍ୟୋତିର୍ମୟ ମ୍ୟାଡ଼ାମ୍ ଅଛନ୍ତି, ସେ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍। ଆଉ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଅଛନ୍ତି, ଦୀପାଞ୍ଜଳି ମ୍ୟାଡ଼ାମ୍। 2018ରେ ହେଲା ନା ଆମର ଏଇଟା ଇଲେକ୍ସନଟା, ପ୍ରଥମ ଥରକ ପାଇଁ ସେ ହେଇଛନ୍ତି ଚେୟାରମ୍ୟାନ୍। ଆଉ ବିଜେଡ଼ି ବି ଏଠିକି ଆସିଛି ପ୍ରଥମ ଥରକ ପାଇଁ। ଆଉ ଏ ଭିତରେ କ'ଣ କ'ଣ କାର୍ଯ୍ୟ କ'ଣ ହେଇଛି କ'ଣ ନାହିଁ, ମୁଁ ସେସବୁ ଜିନିଷ କହୁଛି, ସମସ୍ତଙ୍କ ପରିଚୟ କରେଇ ଦେଉଛି। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ ପୁରା।
ଜିତେନ୍ଦ୍ର କୁମାର ଦାସ।
ହଁ।
ମୁଁ ଅତାବିରା 6 ନମ୍ବର ୱାର୍ଡର ବାସିନ୍ଦା ଅଟେ।
ଆଚ୍ଛା, ଆପଣ ଷ୍ଟେଟ୍ ଜିଲ୍ଲା ସେକ୍ରେଟାରୀ ବି ଅଛନ୍ତି ବିଜେଡ଼ିର ବୋଧେ?
ମୁଁ ଡିଷ୍ଟ୍ରିକ୍ଟ ବିଜେଡ଼ି ସେକ୍ରେଟାରୀ ମଧ୍ୟ ଅଛି।
ହଁ, ଆଉ ଆପଣଙ୍କର ପରିଚୟଟା?
ମୋ ନାଁ ସିଦ୍ଧାର୍ଥ ଶଙ୍କର ପଣ୍ଡା।
ହଁ ହଁ
ମୁଁ ଅତାବିରା NAC Biju Janata ଦଳ ତରଫର ମୁଁ ସଭାପତି।
ଆଚ୍ଛା, ଅତାବିରା ବିଜେଡ଼ି।
ଅତାବିରା NAC।
NAC। ଆଉ ଆପଣ ଆଜ୍ଞା, ଆପଣ କାଉନସିଲର ଅଛନ୍ତି ନାଇଁ କି?
ମୁଁ ଆଜ୍ଞା ନମସ୍କାର। ମୁଁ ଅତାବିରା ଏନ୍ଏସିର 2 ନମ୍ବର ୱାର୍ଡର କାଉନସିଲର।
ହଁ ହଁ ଆଉ ଟଙ୍କ ବାବୁ?
ମୋ ନାଁ ହେଉଛି ରଘୁନାଥ ବାରିକ।
ମୋ ନାଁ ଟଙ୍କ ଦାସ।
ହଁ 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 ହଁ
2 ନମ୍ବର ୱାର୍ଡର ବାସିନ୍ଦା। ଅନଡିଭାଇଡେଡ୍ ସମ୍ବଲପୁର ଜୋନ୍ ଭାଇସ୍ ପ୍ରେସିଡେଣ୍ଟ ୟୁଥର ଅଛି।
ଆଚ୍ଛା, ମୁଁ ଏଠି ଆପଣଙ୍କୁ ଜଣେଇ ଦେଉଛି, ଆମେ ବର୍ତ୍ତମାନ ଲାଇଭ୍ ଦେଖାଉଛୁ ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ବି କମେଣ୍ଟ ଦେବା ଆରମ୍ଭ କଲେଣି। ମିଥୁନ ସ୍ୱାଇଁ ଜଣେ ଲେଖିଛନ୍ତି, ଭାଇ ଅତାବିରା କେଉଁଠି? ମୁଁ ଏଠି ଜଣେଇ ଦେବାକୁ ଚାହୁଁଛି ଯେ ଆମେ ଏଟା ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛୁ। ଅତାବିରା ଆମ ପାଇଁ ଗୋଟେ ବହୁତ ପ୍ରୋମିନେଣ୍ଟ ଜାଗା, କିନ୍ତୁ ଅତାବିରା ହେଉଛି ବରଗଡ଼ ଜିଲ୍ଲାର ଅତାବିରା କନଷ୍ଟିଚୁଏନ୍ସି ଆଉ ଅତାବିରାଟା ଗୋଟେ NAC ଅଛି। ଅତାବିରାରେ କ'ଣ ପିକନିକ୍ ସ୍ପଟ୍ ଅଛି କି ଭାଇ ଜଣେ ପଚାରିଛନ୍ତି। କିଛି ଅଛି ଆଜ୍ଞା ଆପଣଙ୍କ ଏଠି ଏରିଆରେ ପିକନିକ୍ ସ୍ପଟ୍?
15 କିଲୋମିଟର ଡିଷ୍ଟାନ୍ସରେ ଆମର ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି।
ଆଚ୍ଛା, ଯୋଉଠିକି ସୁରେନ୍ଦ୍ର ସାଏ ଲୁଚିଥିଲେ ବୋଲି କହନ୍ତି।
ସେଇ ଜାଗାଟା।
ଆଚ୍ଛା, ଆମେ ସେଇ ଜାଗାକୁ ବି ଯାଇଥିଲୁ, ଭୁକ୍ତା ଯୋଉ ଜାଗାକୁ ଯାଇଥିଲୁ, ସେଇ ଜାଗାଟା ନାଇଁ କି? ଆଉ କ'ଣ ଅଛି?
ଆଉ ପାଖରେ ଆମର ଘଣ୍ଟେଶ୍ୱରୀ ମନ୍ଦିର ରହିଛି।
ହଁ ହଁ
ତା ବାହାରେ ସମଲେଶ୍ୱରୀ ମନ୍ଦିର, ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଏଠୁ 30 କିଲୋମିଟର ଡିଷ୍ଟାନ୍ସ ରହିବ ସମଲେଶ୍ୱରୀ ମନ୍ଦିର।
ହଁ, ଆଉ ଦେଇଛନ୍ତି ଯେଉଁମାନେ କମେଣ୍ଟ ଦେଇଛନ୍ତି, ଟଙ୍କ ଦାସ ବି ଦେଇଛନ୍ତି, ଆପଣ ବି ଦେଇଥିଲେ ଏ ଭିତରେ ବୋଧେ। ବିଜୟ ପଣ୍ଡା ଦେଇଛନ୍ତି ଗୁଡ୍ ମର୍ଣ୍ଣିଂ, ସୁଶାନ୍ତ ପଣ୍ଡା ଦେଇଛନ୍ତି ଭେରି ଗୁଡ୍ ଜବ୍, ଆଉ ମିଥୁନ ସ୍ୱାଇଁ ଦେଇଛନ୍ତି, ଜିତେନ୍ଦ୍ର କୁମାର ଦାସ ଦେଇଛନ୍ତି। ଆମେ ଟିକେ ଆପଣଙ୍କର ଟିକେ ଟାଉନ୍ ଆଡ଼କୁ ଯିବା।
ଆଉ ଆମର କ'ଣ କ'ଣ ଡେଭଲପମେଣ୍ଟ ହେଇଛି, କ'ଣ ହେଇଛି, ସେ ବାବଦରେ ବି କଥାବାର୍ତ୍ତା କରିବା। ଟାଉନଟା ବି ଲୋକଙ୍କୁ ଟିକେ ଦେଖେଇବା ନା କ'ଣ କହୁଛନ୍ତି?
ନାଇଁ, ଠିକ୍ ଅଛି।
ହଁ, ଆଚ୍ଛା, ଆମେ ଚାଲନ୍ତୁ ଯିବା। ମୁଁ ଆପଣଙ୍କୁ ଏଠୁ ଦେଖେଇ ଦେଉଛି, ଏଠି ତିନି ଚାରିଟା ଗାଡ଼ି ଅଛି ଯେଉଁଟାକି ଅଳିଆ ବୁହା ହେବା ପାଇଁ ବୋଧେ ଅଛି, ନାଇଁ କି? ହଁ, ସବୁଦିନ ବୋଧେ ଆପଣଙ୍କର ଏନ୍ଏସିରୁ କରୁଛନ୍ତି। ମୁଁ ଆପଣଙ୍କୁ ଦେଖୁଛି ବର୍ତ୍ତମାନ ଏନ୍ଏସିର ବିଲ୍ଡିଂ ଚାଲିଛି ତିଆରି। ଆଉ ଏଇଟା ପ୍ରଥମ ଥର ପାଇଁ ଏଠିକି ବିଜେଡି ଆସିଛି। ଏଠି ନବୀନ ପଟ୍ଟନାୟକର ପପୁଲାରିଟିଟା କେମିତି ଅଛି?
ବହୁତ ବହୁତ ପପୁଲାରିଟି।
ବହୁତ ପପୁଲାରିଟି। ଆମର ଅତାବିରା ଏନ୍ଏସିରେ 12ଟା ୱାର୍ଡ଼ରୁ 12ଟା ହିଁ ବିଜେଡି ଏଥର ଆସିଛି।
ହଁ ହଁ
ଆଉ ତାର ଆମେ କ୍ରେଡିଟ୍ ଫାଷ୍ଟ ଦେବୁ ଆମର ଯେଉଁ ସ୍ଥାନୀୟ ବିଧାୟକ, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ।
ହଁ ହଁ
ଆଉ ତାପରେ ଶ୍ରେୟ ଦେବୁ ଆମ ଅତାବିରା ଏନ୍ଏସିର ସମସ୍ତ ଜନତାମାନଙ୍କୁ।
ହୁଁ ହୁଁ
ତାଙ୍କ ଦ୍ୱାରା ହିଁ ଆଜି ଅତାବିରା 12ରୁ 12 ହିଁ ବିଜେଡି ଆସିଛି।
ମୁଁ ଆପଣଙ୍କୁ କହୁଛି, ଅତାବିରାଟା ଗୋଟେ ଏମିତି ଜାଗାରେ ଅଛି ଯେଉଁ ଜାଗାଟା କି କଲିକତା ଆଉ ବମ୍ବେର ମେନ୍ ରୁଟ୍ରେ ଅଛି।
ଆଜ୍ଞା।
କଲିକତା ବମ୍ବେର ମେନ୍ ରୁଟ୍ରେ ଅଛି। ଆଉ ଏଠି ଗାଡ଼ି ମଟର ସଦାବେଳେ ଚଳପ୍ରଚଳ। ଆଉ ଏଇଟାକୁ ଓଡ଼ିଶାର ଭାତ ହାଣ୍ଡି ବୋଲି ବି କୁହାଯାଏ, କାରଣ ଚାରିଆଡ଼େ ଧାନ କ୍ଷେତ ଗୁଡ଼ାକ ଅଛି, ନାଇଁ କି?
ଆଜ୍ଞା।
ଭାତ ହାଣ୍ଡି ଆଜ୍ଞା, ଅତାବିରାଟା ଓଡ଼ିଶାର ଭାତ ହାଣ୍ଡି କୁହାଯାଏ।
ଭାତ ହାଣ୍ଡି ବୋଲି କୁହାଯାଏ। କୁହାଯାଏ ଏଟାକୁ, ନାଇଁ? ବରଗଡ଼ ଜିଲ୍ଲାର ଗୋଟେ ମେନ୍ ପ୍ରୋମିନେଣ୍ଟ ଜାଗା। ଇଣ୍ଡଷ୍ଟ୍ରି କହିଲେ ଏଠି ଚାଷ, ନାଇଁ?
ଚାଷ ଆଜ୍ଞା।
ଇଣ୍ଡଷ୍ଟ୍ରି କହିଲେ ଏଠି ଚାଷ।
ଚାଷ।
ଆଉ ଆମର ଏଠି ଡେଭଲପମେଣ୍ଟ କାମ କ'ଣ କ'ଣ ହେଇଛି ଆପଣଙ୍କ ଭିତରେ ଥିଲା ଭିତରେ?
ମୋ ଭିତରେ ମୁଇଁ 12/4/2018ରେ ଜଏନ୍ କରିଛି।
ହୁଁ ହୁଁ
ଆଉ ମୁଁ ମୋ ଥିଲା ଭିତରେ କଲ୍ୟାଣ ମଣ୍ଡପ, ରାସ୍ତା, ଶୌଚାଳୟ, ଶ୍ମଶାନ ଘାଟ ଆଉ ଅନେକ ଡ୍ରେନ୍ ମାନେ ବି ଲାଗିଛି।
ହୁଁ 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 ହୁଁ
ଆମେ 80% ହିସାବେ ମ୍ୟାଡ଼ାମଙ୍କର ସପୋର୍ଟ ବା ତାଙ୍କ ସହଯୋଗରେ ଆମେ କରିଛୁ। ଆଉ ଆଗକେ ବି ନିଶ୍ଚିତ ଭାବେ ଆମେ ସବୁ କାମ କର୍ମୁ ଆଉ ଆଗକେ କରବାର୍ ଲାଗି ଚେଷ୍ଟା ବି କରୁଛୁ ଯେ ସବୁ କାମ ହେବ ବୋଲି।
ହୁଁ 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 ଧନ୍ୟବାଦ। ଚାଲନ୍ତୁ ଯିବା, ଆମେ ରାସ୍ତା ଦେଖେଇଦେବା। ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଏଠି ଯେତିକି ଜାଗା ଅଛି, ଆମେ କେଉଁ ଜାଗାକୁ ଯାଇପାରିବା, ଏମିତି କେଉଁ ଜାଗାକୁ ଯାଇପାରିବା ଯେଉଁ ଜାଗାଟା କି ମୁଁ ଆପଣଙ୍କୁ ଏଇଟା ଦେଖେଇଲି। ଅତାବିରା ଏନ୍ଏସିର ବିଲ୍ଡିଂ କାମ ତିଆରି ଚାଲିଛି। ଏଇଟା ଦ୍ୱିତୀୟ ଥର ପାଇଁ 2012ରେ ଏଇଟା ଇଷ୍ଟାବ୍ଲିଶ ହେଲା ଏନ୍ଏସି। ତା ପୂର୍ବରୁ ପଞ୍ଚାୟତ ଥିଲା, ନୁହଁ କି? ତା ପୂର୍ବରୁ ପଞ୍ଚାୟତ ଥିଲା, 2012ରେ ହେଲା। ଏଇଟା ଦ୍ୱିତୀୟ ଥର ପାଇଁ ଏନ୍ଏସି ଇଲେକ୍ସନ୍ ହେଇଛି। ଯେତେବେଳେ ହିନ୍ଦୋଳର ହେଇଥିଲା, ଏଇଟା ଏକା ସାଙ୍ଗରେ ହେଇଥିଲା।
ଅତାବିରା।
ହଁ, ଅତାବିରାର ବି ହେଇଥିଲା। ଆଉ ଆମେ ଏ ଅତାବିରା ଏନ୍ଏସି ଇଲେକ୍ସନ୍ ଟାଇମ୍ରେ ବି ମୁଁ ଆସିଥିଲି ଏଠିକି। ଆଉ ଏଇଟା ହେଉଛି ଆମର ଗାଡ଼ି ଯେଉଁଗୁଡ଼ାକ କି ରହିଛି, ମଇଳା ବୁହା ଗାଡ଼ି, ତାକୁ ମାନେ ଏନ୍ଏସି ତରଫରୁ କରାହେଉଛି, ନାଇଁ?
ସଫେଇ ଗାଡ଼ି ଆଜ୍ଞା।
ସଫେଇ ଗାଡ଼ି। ତ ଏଇଟା କେତେଟା ଖଣ୍ଡେ ଏମିତି ଗାଡ଼ି ଅଛି ଆପଣଙ୍କର?
ଚାରିଟା।
ଚାରିଟା ଗାଡ଼ି ଅଛି। ଆଜି କାହିଁ ସକାଳୁ ଯାଇକି ପଳେଇ ଆସିଲେଣି ସବୁ ବୋଧେ, ନାଇଁ?
ଆଉ ଚାରିଟା ପାଇଁ ଅର୍ଡ଼ର ଦିଆହେଇଛି।
ଆଉ ଚାରିଟା ପାଇଁ ଅର୍ଡ଼ର ଦିଆହେଇଛି।
ଆଉ ଅଛି ଏଇଟା ଲାଟ୍ରିନ୍ ଗାଡ଼ି।
ହଁ, ଏଇଟା ମାନେ ଇଏ ଗାଡ଼ିଟା ନାଇଁ କି, ପାଇଖାନା ସଫା କରିବା ପାଇଁ, ନାଇଁ?
ଆଜ୍ଞା। ଆଜ୍ଞା।
ତ ଆପଣ ଦେଖନ୍ତୁ, ଏନ୍ଏସିର ସବୁ କାମ ଚାଲିଛି। ଆଉ ଆମେ ଆପଣଙ୍କୁ ମେନ୍ ଛକ ଜାଗାଟାକୁ ଦେଖେଇ ଦେଉଛୁ। ଆଉ ଏଇଟା ହେଉଛି ଆର୍ଆଇ ଅଫିସଟା ବୋଧେ, ନାଇଁ?
ଆଜ୍ଞା, ନୂଆ କରି ଚାଲିଛି।
ନୂଆ ବିଲ୍ଡିଂଟା ହେଇଛି, ଆର୍ଆଇର ଅଫିସଟା
କମ୍ପ୍ଲିଟ୍ ହେଇନି।
କମ୍ପ୍ଲିଟ୍ ହେଇନି। ଆଉ ଆପଣଙ୍କ ଏଠି ବଜାର ଫଜାର ତ ବହୁତ ଜୋରସୋରେ ଚାଲିଛି, ନାଇଁ କି?
ଆଜି ତ ସୋମବାର ବଜାର।
ସୋମବାର ବଜାର।
ଆଉ ଆମେ ଚାହୁଁଛୁ ଆମର ପ୍ରଥମ କାମ ହେଲା ନିଟ୍ ଆଣ୍ଡ କ୍ଲିନ୍।
ହଁ।
ସାନିଟାରୀକି ଆମେ ବହୁତ ତାମାନେ ଧ୍ୟାନ ଦେଇଛୁ।
ହୁଁ ହୁଁ
ଆଉ ଆପଣ ଚାଲନ୍ତୁ ଦେଖିବେ, ରୋଡ଼ରେ ପାରୁ ପର୍ଯ୍ୟନ୍ତ ଆମେ 80% ସବୁବେଳେ ନିଜେ କାଉନସିଲର, ଆମର ନିଜ ତାମାନେ ଯେଉଁ ଅଛନ୍ତି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ନିଜ ଏଠିକାର ଯେଉଁ ନେତା ଟଙ୍କ ବାବୁ, ଜିତୁ ବାବୁ, ମଣ୍ଟୁ ବାବୁ, ସବୁ ତାଙ୍କର ସହଯୋଗ ଅଛି।
ହଁ। ହୁଁ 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 ହୁଁ
ଆଉ ରହିଲା ଆମର ରାସ୍ତା, ଆର 5 ବର୍ଷରେ ହୁଏତ କିଛି ଡେଭଲପ୍ କାମ ହେଇନି ବା ହେଇନଥିଲା।
ହୁଁ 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 ହୁଁ
ଏବେ ଆପଣଙ୍କୁ ଆମେ ନେଇଯିବୁ, ଯେଉଁ ରୋଡ଼ରେ ଲୋକ ଚାଲି ପାରୁନଥିଲେ, 40 ବର୍ଷ ଧରିକି ତାମାନେ ରୋଡ଼ ନଥିଲା, ଆମେ ଆଜି ତାକୁ କମ୍ପ୍ଲିଟ୍ କରି ଦେଖେଇ ଦେଇଛୁ।
ହୁଁ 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 ହୁଁ
ପ୍ରତି ୱାର୍ଡ଼ରେ ଲାଇଟିଂର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସବୁ ୱାର୍ଡ଼ରେ ଆମର ଲାଇଟିଂ ବହୁତ ବଢ଼ିଆ ଅଛି।
ହୁଁ
ଆଉ 3 ନମ୍ବର ହେଲା ଆମେ ପାଣିର ବ୍ୟବସ୍ଥା ବହୁତ କରିବାକୁ ଚେଷ୍ଟା କରୁଛୁ ଆଉ କରୁଛୁ ବି।
ହୁଁ ହୁଁ ହୁଁ
ଆଉ ଆପଣ ବେଶୀ ଖୁସି ଲାଗିବ ଆପଣଙ୍କୁ, ଆପଣ ରୋଡ଼କୁ ଚାଲନ୍ତୁ, ଆମର କେମିତି ସଫା ହେଉଛି ଆଉ କିପରି ଭାବରେ ଆମେ ତାମାନେ ଟେକେଲ କରୁଛୁ ସମସ୍ତଙ୍କୁ ନେଇକିରି।
ହୁଁ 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 ହୁଁ
ଆଉ ଅତାବିରା ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆଉ ତାଙ୍କ ମାଧ୍ୟମରେ ଆମେ ଆଜି ଆପଣଙ୍କୁ ବି ଧନ୍ୟବାଦ ଦେଉଛୁ ନବୀନ ଫ୍ରେଣ୍ଡସ୍ କ୍ଲବକୁ।
ହୁଁ
ଆପଣ ବାରମ୍ବାର ଆମକୁ ଆସନ୍ତୁ, ଆମ ପାଖକୁ ଆସନ୍ତୁ, ଆମକୁ ସଚେତନ କରାନ୍ତୁ।
ହୁଁ
ଆମର ଯେହେତୁ ଏଇଟା ନୂଆ ଏନ୍ଏସି ଆଉ 12ଟା କାଉନସିଲର ଯେହେତୁ ଆମେ ଅଛୁ ଆମର ବିଜେଡ଼ିର, ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆଉ ଆଜି ଆମର ବିଧାୟକ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅନୁରୋଧ କରୁଛୁ, ତାଙ୍କ ପାଖରେ ଯଦି ଆମ ପ୍ରତି ଦୟା ଅଛି ଆଉ ଭଲ କାମ ଆମକୁ ଦିଅନ୍ତୁ, ଆମେ ବି ତାଙ୍କୁ ଭଲ କାମ ଲାଗି କହୁଛୁ।
ହୁଁ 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 ହୁଁ
ଆଉ ଆମେ 5 ବର୍ଷ ଭିତରେ ଅତାବିରା ଏନ୍ଏସିକୁ 1 ନମ୍ବର ଏନ୍ଏସି ଓଡ଼ିଶାରେ କରିବାକୁ ଆମେ ଚେଷ୍ଟା କରିଛୁ ଆଉ ସଂକଳ୍ପ ନେଇଛୁ।
ହୁଁ।
ନମସ୍କାର, ମୁଁ ଆପଣଙ୍କୁ ଏଠି କହୁଥିଲି, ଏଠି 12ଟାରୁ 12ଟା ଯାକ କାଉନସିଲର ଅଛନ୍ତି ବିଜେଡ଼ିର। ଆମେ ଆପଣଙ୍କୁ ଲେଖେଇକି ନେଉଛୁ ବର୍ତ୍ତମାନ ବରଗଡ଼ର ଏ ଅତାବିରାର ଗୋଟେ ବହୁତ ସୁନ୍ଦର ହୋଟେଲ, ସାଉଥ ଇଣ୍ଡିଆନ ହୋଟେଲ। ଆଜ୍ଞା ନମସ୍କାର, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ଅତାବିରାର ଗୋଟେ ସାଉଥ ଇଣ୍ଡିଆନ ହୋଟେଲ, ଯାହାକୁ କୁହାଯାଏ ଏ ପୁରା ସମ୍ବଲପୁର ବରଗଡ଼ ଏରିଆରେ ଯେତିକି ଲୋକ ଅଛନ୍ତି ସମସ୍ତେ ଏଇ ହୋଟେଲକୁ ଜାଣନ୍ତି।
ଆଜ୍ଞା ନମସ୍କାର।
ଆପଣ ପ୍ରାୟ ବୋଧେ 15-20 ବର୍ଷ ହେଲାଣି ଏ ହୋଟେଲ କଲେଣି, ନାଇଁ? ହେଁ, 30 ବର୍ଷ ହେଲାଣି।
30 ବର୍ଷ।
ଆପଣ ଏ ଏରିଆର ପ୍ରାୟ ପିଲାଦିନୁ ରହି ଆସିଲେଣି, ନାଇଁ?
ଆଜ୍ଞା।
ମୁଁ ଏଠି ଆଉ ଗୋଟେ କଥା କହିଦେଉଛି, ଅତାବିରା ଏରିଆରେ ଆନ୍ଧ୍ରପ୍ରଦେଶରୁ ଆସିକିରି ବହୁତ ଲୋକ ରହିଛନ୍ତି, ନାଇଁ କି? ଆପଣ ଏଠି କେମିତି ଲାଗୁଛି ରହିବା ପାଇଁ?
50 साल हो गया हम लोग।
50 ସାଲ ହୋ ଗୟା। ମୁଁ ତାଙ୍କର ହୋଟେଲଟାକୁ ଦେଖେଇ ଦେଉଛି। ଏଇଟା ତାଙ୍କର ଅଫିସ ବୋଧେ, ନାଇଁ କି ସାର୍?
ଆଜ୍ଞା।
ଆପଣଙ୍କର ପୁରା ନାଁଟା କ'ଣ କହିଲେ?
जी नरसिंह मूर्ति।
ହେଁ,
जी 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 ନରସିଂହ ମୂର୍ତ୍ତି।
ହଁ ଜି ଜି ନା, ମୁଁ ଏଇ ହୋଟେଲକୁ ଆସିକି ବହୁତ ଥର ଖାଇଛି।
ଆଜ୍ଞା।
ହଁ, ଆପଣଙ୍କର ଏଠି ସମ୍ବର ବଡ଼ା ଖାଇଛି ମୁଁ।
ଆଜ୍ଞା।
ଅଛି କି ନାଇଁ?
ଅଛି ଅଛି।
ସମ୍ବର ବରା ଖାଇଛି, ଆଉ ବିରିୟାନୀ ଫିରିୟାନୀ ବି ବୋଧେ କରନ୍ତି ଆପଣ, ନାଇଁ?
ଆଜ୍ଞା।
ମୁଁ ଦେଖିଛି। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଅତାବିରାର ଗୋଟେ ବହୁତ ସୁନ୍ଦର ହୋଟେଲ, ବହୁତ ଭଲ ହୋଟେଲ, ଆଉ ଏଇଟା ବହୁତ ପୁରୁଣା ହୋଟେଲ, ସାଉଥ ଇଣ୍ଡିଆନ ହୋଟେଲ। ତାର ପୁରା ଝଲକ ଆପଣଙ୍କୁ ଦେଖେଇଲୁ, ଅନକଟ୍ ଅନଏଡିଟେଡ୍। ଆପଣ ଅତାବିରା ଆସିଲେ ଏଇ ସାଉଥ ଇଣ୍ଡିଆନ ହୋଟେଲକୁ, ଏ ଅତାବିରା ବରଗଡ଼ ଏରିଆର ଲୋକ ପ୍ରାୟ ଜାଣନ୍ତି ଏଇ ହୋଟେଲକୁ, ନାଇଁ ଆଜ୍ଞା? ଆପଣଙ୍କର ପୁଅ ଜଣେ ଡକ୍ଟର ବି ବୋଧେ?
ହଁ, ଗୋଟେ ଡାକ୍ତର ଆଉ ଗୋଟେ ଆମେରିକାରେ ହଉଛି ବଡ଼ା ବାଲା ଇଞ୍ଜିନିୟର।
ପୁଅ ଜଣେ ଡକ୍ଟର, ନାଇଁ? ଆମେରିକାରେ ଅଛନ୍ତି ସେ, ଆଉ ବଡ଼ ବାଲା ଆମେରିକାରେ ଅଛନ୍ତି। ଆଉ ପୁଅ କୋଉଠି ଅଛନ୍ତି?
ଗୋଟେ କାକିନାଡ଼ା ହସ୍ପିଟାଲ ବନାଇছে।
କାକିନାଡ଼ାରେ ହସ୍ପିଟାଲ ବନେଇଛନ୍ତି। ଆଉ ଇଏ ଅତାବିରା ରହୁଛନ୍ତି। ଆପଣ ଏଠୁ ଜାଣିପାରୁଥିବେ ଅତାବିରାର ଭାଇଚାରାଟା କେତେ ବଢ଼ିଆ।
ବହୁତ ବଢିଆ ଭାଇଚାରା, ବହୁତ ବଢିଆ।
ହଁ, ଭାଇଚାରାଟା ବହୁତ ବଢ଼ିଆ। ଆମେ ଏସବୁ ଦୋକାନ ବଜାର ଦେଖିଲେ ଆପଣ ଜାଣିପାରୁଥିବେ, ଆମେ ପୁରା ମେନ୍ ରୋଡ ଉପରକୁ ପଳେଇ ଆସିଲେ, ନାଇଁ କି ଆଜ୍ଞା? ହଁ, ଆପଣଙ୍କୁ ଦେଖିଲୁ, ଇଏ ହେଉଛି ଗୋଟେ ଆମର ଗ୍ରାମ୍ୟ ଜୀବନ ବି କହିବାକୁ ହବନି, ସହର ଜୀବନ ବି କହିବାକୁ ହବନି, କିନ୍ତୁ ଏଇଟା ଗୋଟେ ପୁରା ଓଡ଼ିଆ ଜୀବନ, ଓଡ଼ିଶା ଜୀବନ ଆଉ ବରଗଡ଼ର ଜୀବନ। ଏଇଟାକୁ ବରଗଡ଼ର ଝଲକ ପାଇବେ ଏଠି। ମୁଁ ଆପଣଙ୍କୁ ଦେଖାଉଛି ପୁରା ଛକ ରାସ୍ତାରୁ, ପୁରା ରାସ୍ତା ଉପରୁ ଆପଣଙ୍କୁ ମୁଁ ଦେଖାଉଛି, ଅନକଟ୍ ଅନଏଡିଟେଡ୍ ଡାଇରେକ୍ଟ ଟେଲିକାଷ୍ଟ। ଇଏ ହେଉଛି ଅତାବିରା ନା କ'ଣ? ଗୁପଚୁପ ଠେଲା କେତେ ଦିନ ହେଲାଣି କରୁଛ ତୁମେ? ଆଁ, କେତେ ଦିନ ହେଲାଣି ଗୁପଚୁପ ଠେଲା କରିଛ
କହ କହ, କେତେ ଦିନ କହିଛ
ବାବୁ?
ଗୁପଚୁପ କେତେ ବରଷ ହେଲାନ କରିଛ?
କେ ଦାଦାଗିରି କରୁଛନ୍ତି ଏଠି ତମକୁ? ହାଁ, ନୁହେଁ କରନ୍ ନା କରବେ ବୋଲି ଭାବୁଛ? ଆପଣ ଦେଖୁଥିବେ, ଏଇଟା ହେଉଛି ଏକଦମ ସୁନ୍ଦର ଜାଗା। ହଁ, ଇଏ ହେଉଛି ଅତାବିରା ଛକକୁ ଆମେ ନେଇ ଆସିଲୁ ଆପଣଙ୍କୁ। ଜିତେନ୍ଦ୍ର କୁମାର ଦାସ ଦେଖିଛନ୍ତି, ଗୁଡ୍ ମର୍ଣ୍ଣିଂ। ସିଦ୍ଧାର୍ଥ କୁମାର ପଣ୍ଡା, ମିଥୁନ ସ୍ୱାଇଁ, ଆଉ ଇଏ ରହିଲା ଆମର ଅତାବିରା। ଦୀପକ ରାଉତ, ବିଜୟ ନାୟକ, ଦୀପକ ରାଉତ ଭାଇ ନମସ୍କାର। ଅନିଲ କୁମାର, 8 ନମ୍ବର ୱାର୍ଡ଼ରେ ଜଣେ କମ୍ପ୍ଲେନ୍ କରିଛନ୍ତି ଅନିଲ କୁମାର। ଆପଣଙ୍କୁ ମୁଁ ଜଣେଇ ଦେଉଛି, 8 ନମ୍ବର ୱାର୍ଡ଼ରେ କିଏ ଜଣେ କମ୍ପ୍ଲେନ୍ କରିଛନ୍ତି ଅନିଲ କୁମାର, ଯେ କମ୍ପ୍ଲେନ୍ ଦେଲା ପରେ ବି କ୍ଲିନିକ୍ ଗାଡ଼ି ଆସୁନି। ତା କଥା ବିଚାର କରିବେ ବୋଲି ମୁଁ ଆଶା କରୁଛି।
ଆଜ୍ଞା ଆଜ୍ଞା।
ହଁ, ଆଉ ଇଏ ରହିଲା ଆମର ଅତାବିରା। ଆମେ ଆଉ ଏପଟକୁ ଟିକେ ଯିବା ଚାଲିକିରି। ହଁ, ଆପଣଙ୍କର ଆଜି ବଜାର ଦିନ ବୋଧେ, ନାଇଁ?
ଚାଲନ୍ତୁ, ଏଇ ରୋଡରେ ଚାଲ।
ମୁଁ ଆପଣଙ୍କୁ ଦେଖାଉଛି।
ଆଜ୍ଞା, ଚାଲ ପଚାରନ୍ତୁ।
ହଁ ହଁ, ସିପୁନ ଷଡ଼ଙ୍ଗୀ ଦେଇଛନ୍ତି NPFC ଜିନ୍ଦାବାଦ। ଆଉ ଦୀପକ ରାୟ ଦେଇଛନ୍ତି 1 ନମ୍ବର ୱାର୍ଡ଼ରେ ଲାଇଟ୍ ନାଇଁ ଲାଗି ଆଉ କେତେ ଠକବ। ଆପଣ ଠକୁଛନ୍ତି ବୋଲି କହୁଛନ୍ତି ଲୋକ। 1 ନମ୍ବର ୱାର୍ଡ଼ରେ ଲାଇଟ୍ ଲାଗିନି।
କୋଉଥିଲା କି
1 ନମ୍ବର ୱାର୍ଡ଼ରେ କ'ଣ ଲାଇଟ୍ ଲାଗିନି?
ଲାଇଟ୍
ଲାଇଟ୍ ଲାଗିଛି,
ହଁ
ଚାର୍ଜ ତ ଲାଗି ଯାଇଛି ପ୍ରତି ୱାର୍ଡରେ।
କିନ୍ତୁ କଥା ହେଲା କି କେତେଟା ଜାଗାରେ ବାଇଚାନ୍ସ ଅସୁବିଧା ଥିବା ଆମେ
ହଁ ହଁ,
ଲାଇଟ୍ର ଆମେ।
କମ୍ପ୍ଲେନ୍ କରିଛୁ।
ଆପଣ କହିଲେଣି ଠକିବେନି କେହି।
ନାଇଁ ନାଇଁ, ଲାଇଟ୍ ନିଶ୍ଚୟ ଲାଗିବ।
ଆଉ ଆମେ ଆପଣଙ୍କୁ ଯାହା ବି ଦେଖାଉଛୁ, ଡାଇରେକ୍ଟ ଦେଖାଉଛୁ, ଅନକଟ୍ ଦେଖାଉଛୁ, ଅନଏଡିଟେଡ୍ ଦେଖାଉଛୁ, ଆପଣଙ୍କ କମେଣ୍ଟ ପଢ଼ଉଛୁ। ଇଏ ହେଉଛି ବିପିନ ମେଡ଼ିକାଲ ଷ୍ଟୋର। ଯିବା ବିପିନ ମେଡ଼ିକାଲ ଷ୍ଟୋର। ଆଉ ଶ୍ରୀକାନ୍ତ କୁମାର, ଅନିଲ କୁମାର ଲେଖିଛନ୍ତି ଅତାବିରା ଟାଉନରେ ଲାଇଭ୍ ଦେଖେଇଲେ। ଆଉ ୱାର୍ଡ଼ ଭିତରକୁ ଯିବା। ଆଜ୍ଞା ନମସ୍କାର, ବିପିନ ମେଡ଼ିକାଲ ଷ୍ଟୋରକୁ ସ୍ୱାଗତ। ଆମେ ଅତାବିରାରୁ ଦେଖାଉଛୁ ଡାଇରେକ୍ଟ ଅନକଟ୍ ଅନଏଡିଟେଡ୍।
ଆପଣ ଦୋକାନର ଓନର ନାଇଁ ଆଜ୍ଞା? ଆଚ୍ଛା, ଆଉ କେତେ ଦିନ ହେଲାଣି ଦୋକାନ କରିଛନ୍ତି ଏଠି?
ଆମରଟା 48 ଇୟର୍ସ।
48 ଇୟର୍ସ। ଆଉ ଏଠି ଡାକ୍ତର ଅଛନ୍ତି?
ଡାକ୍ତର ଆମ ହସ୍ପିଟାଲ ଅଛି, ଆଉ ପ୍ରାଇଭେଟ୍ ଡକ୍ଟର ବି କେତେ ଅଛି।
ହସ୍ପିଟାଲ ଅଛି, ପ୍ରାଇଭେଟ ଡକ୍ଟର ବି ଅଛନ୍ତି ନାଇଁ କି? ଆଉ ସବୁ ସୁବିଧା।
ହଁ,
ପେସେଣ୍ଟ ତ ଏଠି ଯେହେତୁ ମେନ୍ ରୋଡ଼ ଅଛି, ମାନେ ନ୍ୟାସନାଲ୍ ହାଇୱେ ଅଛି, ଏଠି ପେସେଣ୍ଟ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କେସ୍ ତ ନିଶ୍ଚୟ ହେଉଥିବ। ହସ୍ପିଟାଲରେ କେମିତି ସୁବିଧା ଅଛି ବୋଲି ଭାବୁଛନ୍ତି ଆପଣ?
ତାହେଲେ ଏଇଟା ଆମର ସବ୍ ହସ୍ପିଟାଲ, ପାଖରେ ଆମର ବୁର୍ଲା ବଡ଼ ହସ୍ପିଟାଲ ଅଛି, ଯେଉଁଟାକି ଆପଣ ମେଜର ଯେନ୍ଟା ଆକ୍ସିଡେଣ୍ଟ ହେଉଛି ସେଟା ଏଠି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରିକି ବୁର୍ଲା ରେଫର କରୁ।
ହଁ ହଁ, ପୋଷ୍ଟ କରୁଛନ୍ତି। ଏଠି ଡାକ୍ତର ଠିକ୍ ଅଛନ୍ତି, ପେସେଣ୍ଟ ବି ଆପଣ।
ତ ହଉନି
ଆଚ୍ଛା, ଆପଣ ଏଠି ହୋଲସେଲ୍ କରୁଛନ୍ତି ନା ରିଟେଲ୍ କରୁଛନ୍ତି?
ନାଇଁ, ରିଟେଲ୍।
ହୋଲସେଲ୍ କରୁନାହାନ୍ତି? ହେଁ, ଆଚ୍ଛା, ମୁଁ ଆପଣଙ୍କୁ ଜଣାଉଛି, ଆମେ NPFC ତରଫରୁ ଆସିଥିଲୁ, ହେଲା, ଆଉ ଲାଇଭ୍ କରୁଛୁ, ଏମିତି ଓଡ଼ିଶା ସାରା ଯାଉଛୁ। ଆଉ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଇଏ ରହିଲା ବିପିନ ମେଡ଼ିକାଲ ଷ୍ଟୋର, ପୁରା ବସଷ୍ଟାଣ୍ଡ ପାଖରେ ଅଛି ନାଇଁ କି?
ଆଜ୍ଞା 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 ଆଜ୍ଞା,
ହଁ, ଆଉ ଇଏ ରହିଲା ଆମର ବଜାର, ତ ଆଜି ବହୁତ ଦୂରରେ ଅଛି, ଦୂରରେ ଅଛି।
ଟିକେ ଦୁରିଆ ଦୁରିଆ।
ଆମେ ଯଦି ହେବା, ମ୍ୟାଡ଼ାମ୍ ଆପଣ ଅଫିସରେ ଥାଆନ୍ତୁ, ଆମେ ଟିକେ ବଜାର ଆଡ଼କୁ ଯଦି ମୋଟରସାଇକେଲରେ ବୁଲିକି ବଜାରଟା ଦେଖେଇଦେବା ଲୋକଙ୍କୁ, ଏଠି ବଜାରଟା କେତେ ଜିନିଷ ନାଇଁ କି? କ'ଣ କହୁଛନ୍ତି? ହେଁ, ଆପଣ ଅଫିସରେ ଥାଆନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ NPFC ପରିବାର ତରଫରୁ। ଆଉ ଆପଣ
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ହଁ
ଆପଣମାନେ ଆସିଲେ ଆର୍ ଆମ ଅତାବିରାର ଲାଇଭ୍ ଭିଡ଼ିଓ କରୁଛନ୍, ଆର୍ ଆପଣମାନେ ଆପଣଙ୍କୁ ସଚେତନ କରୁଛନ୍।
ହୁଁ ହୁଁ
ଆର୍ ଆପଣମାନେ ପ୍ରତିବର୍ଷ ଆସୁନ୍, ସବୁଦିନ ଆସୁନ୍ ଆର୍ ଏମିତି ଲାଇଟ୍ କରୁଥାଉନ୍ ଆର୍ ଆମକୁ ସଚେତନ କରୁଥାଉନ୍।
ଆମେ ଏଠିକି ରେଗୁଲାର ଆସିବୁ।
ଧନ୍ୟବାଦ
ମୁଁ ଆପଣଙ୍କୁ ଜଣାଉଛି, ଅତାବିରା ହେଉଛି ଓଡ଼ିଶାର ଭାତ ହାଣ୍ଡି।
ଆଜ୍ଞା।
ପ୍ରମୋଦ ଚୌହାନ ଲେଖିଛନ୍ତି, ଶ୍ରୀଜିତ ରାଉତ ଲେଖିଛନ୍ତି, ସୌମ୍ୟରଞ୍ଜନ ସାମନ୍ତରାୟ ଲେଖିଛନ୍ତି, ମାଥ୍ୟୁ କୁମାର ଲେଖିଛନ୍ତି, ଜ୍ଞାନଚରଣ ରାଉତ ଲେଖିଛନ୍ତି, ସୁବ୍ରତ ଷଡ଼ଙ୍ଗୀ ଲେଖିଛନ୍ତି, ମାଥ୍ୟୁ କୁମାର ଲେଖିଛନ୍ତି, ଦୀପକ ରାୟ ଲେଖିଛନ୍ତି, ଆଉ ସମସ୍ତେ ଲେଖିଛନ୍ତି। ଆପଣମାନେ ସମସ୍ତେ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବର ମେମ୍ବର ଅଛନ୍ତି ଆଜ୍ଞା? ଜାଣିଛନ୍ତି କିଛି?
ହଁ, ବର୍ତ୍ତମାନ ପାଇଁ ତ ନବୀନ ସରକାର ଠିକ୍ ଚାଲିଛି।
ନବୀନ ପଟ୍ଟନାୟକଙ୍କ ପପୁଲାରିଟି ଏଠି କେମିତି ଅଛି?
ଅତା ଠିକ୍।
ହେଁ, ଭଲ ଅଛି ନାଇଁ?
ଏଇଟା ଆମର ସର୍ବ ପୁରାତନ ମେଡ଼ିକାଲ ଷ୍ଟୋରଟା ଅତା।
ସର୍ବପୁରାତନ। ଆଚ୍ଛା, ହଉ ଠିକ୍ ଅଛି। ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛୁ। ମ୍ୟାଡ଼ାମ୍, ଆପଣଙ୍କୁ ବି ଧନ୍ୟବାଦ। ଆଉ ଗୋଟେ କଥା କହୁଛି, ଏଠି 12ଟାରୁ 12ଟା କାଉନସିଲର ବିଜେଡ଼ିର ନା କ'ଣ କହୁଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା
ହେଁ, ଆଉ ଇଏ ହେଉଛି ଆମର ଅତାବିରା ଟାଉନ୍।
ଆଜ୍ଞା
ଆପଣଙ୍କୁ ଦେଖେଇଲୁ ଅନକଟ୍, ଅନଏଡିଟେଡ୍, ଡାଇରେକ୍ଟ ଟେଲିକାଷ୍ଟ।
ଆଜ୍ଞା ଆଜ୍ଞା,
ଆଉ କୁଆଡ଼େ ବୁଲେଇବେ ଆପଣଙ୍କୁ? ଆଉ କୁଆଡ଼େ ବୁଲେଇବେ?
ଆସନ୍ତୁ
ହେଁ, ଦେଖନ୍ତୁ, ଆପଣ ଦେଖୁଛୁ ଅତାବିରା ଟାଉନ୍।
ଆପଣ ଟିକେ ଆଗକୁ ଟିକେ ପଳେଇ ଆସିବେ।
ହଁ, ଆଗକୁ ଟିକେ ଯିବା। କୋବି କେତେ ଲେଖା ଦଉଛ? ଆଁ, 40 ଟଙ୍କା କେଜି କୋବି। କେଜି ଅନୁସାରେ ବିକ୍ରି ହେଉଛି ନାଇଁ? କେଜି ଅନୁସାରେ କୋବି। ବରଦା ପ୍ରସାଦ ମହାପାତ୍ର ଲେଖିଛନ୍ତି, ଟ୍ରାଫିକ୍ ସିଷ୍ଟମକୁ ଟିକେ ଠିକ୍ କରନ୍ତୁ। ଏଇଟା ସବୁ ଏଇଟା ନ୍ୟାସନାଲ୍ ୱେର।
ଆଜ୍ଞା
ହଁ, ସବୁ ଏ। ଆଉ ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ଆପଣଙ୍କର ଏଠି ଶ୍ମଶାନ ଘାଟ ରେଡ଼ି ହେଇଯାଇଛି, ଆଉ ସବୁ ରାସ୍ତା ଗୁଡ଼ାକ ଏଇ ଟାଇପ୍ର କଂକ୍ରିଟ୍ ହେଇଛି।
ଆଜ୍ଞା, କଂକ୍ରିଟ ହେଇଛି ସାର୍।
ପ୍ରାୟତଃ ରାସ୍ତା ଗୁଡ଼ାକ କଂକ୍ରିଟ୍ ହେଇଛି, ଆଉ ପ୍ରାୟତଃ ହେଇଛି। ମୁଁ ଯେତିକି ବୁଲିଲିଣି, ମୁଁ ଦେଖୁଛି ତ ହେଇଛି। ଆଉ ପ୍ରତ୍ୟେକ ୱାର୍ଡ଼ରେ ଶୌଚାଳୟ ବି ହେଇଛି
ପ୍ରତି ୱାର୍ଡ଼ରେ ଶୌଚାଳୟ ବି ହେଇଛି। ହଁ, ପ୍ରତି ୱାର୍ଡ଼ରେ କଲ୍ୟାଣ ମଣ୍ଡପ, ଆଜ୍ଞା, କମିଟି ସେଣ୍ଟର ସବୁ ହେଇଛି
ପ୍ରତ୍ୟେକ ୱାର୍ଡ଼ରେ। ହଁ, ଆଉ କ'ଣ ଆପଣଙ୍କ ଅନୁସାରେ କ'ଣ ହେଇଛି ସାର୍? ଆଉ
ଭଲ ଡେଭଲପମେଣ୍ଟ ହେଇଛି, ଆଉ ଭଲ ଡେଭଲପମେଣ୍ଟ ହେବ।
ହଁ ହଁ, ଭଲ ଡକ୍ଟର। ଆମେ ଆଜି ହାଟ ଦିନ, ସେଥିପାଇଁ ଭିଡ଼ ଭାଡ଼ ଟିକେ ବି ଥିବ।
ଆଜ୍ଞା।
ତାହେଲେ ଆମେ ଏଠି ଆପଣଙ୍କୁ ଦେଖେଇଲୁ, ଆମେ ଚାହା ଟିକେ ପିଇପାରିବା। କେଉଁ ଜାଗାରେ ଭଲ ଚାହା ହେଉଛି?
ଚାଲନ୍ତୁ,
ହଁ, ଭଲ ଚାହା ହେଉଛି, ଆମେ ସେଠି ଯିବା। ଆଉ କ'ଣ କହିବାକୁ ଅଛି କୁହନ୍ତୁ, ଆମେ ରେଗୁଲାର ଆସିବୁ, ଆପଣଙ୍କୁ ତଦାରଖ କରିବୁ ଏଇଟା।
ଆପଣ ରେଗୁଲାର ଆସନ୍ତୁ, ଆମେ କିଛି ନ ଜାଣିଥିବା ଜିନିଷକୁ ଆପଣ ସଚେତନ କରନ୍ତୁ।
ହଁ ହଁ ହଁ
ଆଉ ଆମେ ସବୁବେଳେ କର୍ମଯୋଗୀ, ଆଉ ଆମେ ଚାହୁଁଛୁ ଅତାବିରା ଡେଭଲପ୍ ହଉ, ଆଉ ଏଇ ଡେଭଲପକୁ ନେଇକିରି ଆମେ ଯେଉଁଠିକି ଯିବୁ ଆମେ ସମ୍ମାନ ପାଉ, ଏଇଟା ଆମର ମୂଳ ଉଦ୍ଦେଶ୍ୟ ରହିଲା।
ହୁଁ ହୁଁ ହଁ ହଁ
ଆଉ ଆପଣଙ୍କୁ ବି ବହୁତ ଧନ୍ୟବାଦ, ଯାଉ ଆପଣ ଆଜି ଆସିଛନ୍ତି।
ହୁଁ
ଆଉ ଏବେ ଆମେ ବହୁତ ସଚେତନ ଅଛୁ, ଯେହେତୁ 12ଟା କାଉନସିଲର ଆମେ ଅଛୁ, ଆମର ମତଭେଦ ନାହିଁ ନା, କିନ୍ତୁ କିଛି ଜିନିଷ ଉପରେ ଟିକେ ଲେଟ୍ ହେଉଛି, ଆଉ ସେ ଜିନିଷ ଗୁଡ଼ା ଆମେ ଜଲ୍ଦି କ୍ଲିଅର କରିବୁ, ଆଉ ନିଶ୍ଚୟ ଆମେ ତାମାନେ ଆଗକୁ ବଢ଼ିବା ଲାଗି ଚେଷ୍ଟା କରିବୁ ଆଉ ବଢ଼ିବୁ ବି।
ହଁ ହୁଁ ହୁଁ ହୁଁ।
ଆମ ବିଧାୟକଙ୍କର 2014, 2014ରୁ 2019, ତ 5 ବର୍ଷ ଭିତରେ ଯେତିକି କାମ ହେଇଛି, ବୋଧେ
ହଁ। ହୁଁ ହୁଁ
ଆଗରୁ କେବେ ହେଇନଥିଲା,
20-30 ବର୍ଷ ଆଗରୁ ବି ଏମିତି କାମ କେବେ ହେଇନି କି ଆଗକୁ ହେବ ବି ନାହିଁ।
କେବେ ହେଇନଥିଲା। ଆଉ ବିଧାୟିକାଙ୍କର ନଜର ସବୁବେଳେ ଆମ ଉପରେ,
ତାଙ୍କର
ହୁଁ
ଆମେ କେମିତି ଭଲ କାମ କରିବୁ, ସମ୍ମାନ ପାଇବୁ, ଆଉ ଏଇଟା ସବୁଠୁ ବଡ଼ ଜିନିଷ।
ହୁଁ
ସବୁବେଳେ ତାଙ୍କର ଚେଷ୍ଟା ଚାଲିଛି, ସବୁବେଳେ ତାଙ୍କର ଚେଷ୍ଟା ଚାଲିଛି କି କେମିତି ଡେଭଲପ୍ ହେବ, ବିକାଶ ହେବ
ଆଉ ଆମେ ଆଜି ସରକାର
ହୁଁ
ଅତାବିରା ନିର୍ବାଚନ ମଣ୍ଡଳୀକୁ। ସେ ସବୁବେଳେ ବିକାଶ କେମିତି ହେବ, ସେ ଦିନ ରାତି ସେ ଲାଗିଛନ୍ତି।
ହୁଁ ହୁଁ
ତ ଆମକୁ ତାଙ୍କୁ ଏତିକି ରିକ୍ୱେଷ୍ଟ ଯେ ସବୁଦିନ ଏନ୍ତା ଆମର ବିକାଶ ଧାରାକେ ଆଗେଇ ନେବେ ବୋଲିକରି ଆମେ ଆଶା।
ଆଶା କରୁଛୁ।
ମୁଁ ଆପଣଙ୍କୁ ଦେଖାଉଥିଲି ଅନକଟ୍ ଅନଏଡିଟେଡ୍। ଆମେ ସଦାବେଳେ ଆସିବୁ, ବୁଲିବୁ ଏପଟ ଏରିଆରେ ଆଉ ଏଠି ଆପଣଙ୍କୁ ଦେଖେଇବୁ ସବୁ ପ୍ରକାର ହାଲଚାଲ।
ଆଜ୍ଞା ଆଜ୍ଞା,
କିନ୍ତୁ ଇଏ ହେଉଛି ଅତାବିରା। ଅତାବିରା ଓଡ଼ିଶାର ଏକ ଉନ୍ନତ ଜାଗା। ମୁଁ ଆପଣଙ୍କୁ ଏତିକି ଜଣେଇ ଦେଉଛି, ଏଠିକା ଲୋକଙ୍କର ଆର୍ଥିକ ମାପଦଣ୍ଡ ବହୁତ।
ଚାର ହଁ, ଚାର
ହଁ, ଆମେ ବର୍ତ୍ତମାନ ଏଇଠି କାର୍ଯ୍ୟକ୍ରମଟାକୁ ଶେଷ କରୁଛୁ। ଆମେ ବାରମ୍ବାର ତ ଆସିବୁ।
ଆଜ୍ଞା
ଆଉ ଆପଣମାନଙ୍କ ସମସ୍ତଙ୍କୁ ଧନ୍ୟବାଦ।
ଆଜ୍ଞା
NPFC ଜିନ୍ଦାବାଦ।
ଆଜ୍ଞା, ଆପଣଙ୍କୁ ବି ଧନ୍ୟବାଦ। ଚାଲନ୍ତୁ।